ଦିଲ୍ଲୀରେ ଆପ୍ ଏବଂ ବିଜେପିର ହଲ୍ଲା ବୋଲ। ଚଣ୍ଡିଗଡ଼ କଳି ନେଇ ଉଭୟ ଦଳ ପରସ୍ପର ବିରୋଧରେ ବର୍ତ୍ତମାନ ସମୟରେ ମୋର୍ଚ୍ଚା ଖୋଲି ଦେଇଥିବା ପରି ଲାଗୁଛି, କାରଣ ପରସ୍ପର ବିରୋଧରେ ଜୋରଦାର ପ୍ରଦର୍ଶନ କରୁଛନ୍ତି ବିରୋଧ। ଆପ୍ ଏବଂ ବିଜେପି ମଧ୍ୟରେ ଆରପାରର ଲଢ଼େଇ ଆରମ୍ଭ ହୋଇଯାଇଛି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ସମର୍ଥନରେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହାରିବାକୁ ବିରୋଧୀ ଦଳ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। ନିର୍ବାଚନରେ ବହୁତ ବଡ଼ ଗଡ଼ବଡ଼ ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛି ଆପ୍। ଏହାକୁ ପ୍ରସଙ୍ଗ କରି ଆଜି ଦିଲ୍ଲୀରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି ଆପ୍। କୌଣସି ଆଞ୍ଚଳିକ ପ୍ରସଙ୍ଗକୁ ଜାତୀୟ ରାଜନୀତିରେ ପ୍ରସଙ୍ଗ ବନାଇବାରେ ଆପ୍ ତ ମାହିର। ଆଜି ମଧ୍ୟ ଏହା ଦେଖିବାକୁ ମିଳିଛି। ଆଜି ଦିଲ୍ଲୀରେ ବିଜେପି ମୁଖ୍ୟାଳୟ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କେନ୍ଦ୍ର ସରକାର ଉପରେ ଧୁମ୍ ବର୍ଷିଛନ୍ତି। ଦୁଇ ନେତା ବିଜେପି କାର୍ଯ୍ୟାଳୟ ବାହାରେ ବିରୋଧ ପ୍ରଦର୍ଶନ ଯେଉଁଭଳି ଭାବରେ କରାଯାଇଛି ସେଥିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଦୁଇ ଦଳଙ୍କ ମଧ୍ୟରେ ଆରପାରର ଲଢ଼େଇ। କିନ୍ତୁ ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ବିବାଦ କାହିଁକି ରହିଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବିବାଦ କାହିଁକି। 30 ଜାନୁଆରୀରେ ଚଣ୍ଡିଗଡ଼ରେ ମେୟରର ନିର୍ବାଚନ କରାଯାଇଥିଲା। ଗଡ଼ବଡ଼ କରି ବିଜେପି ଜିତିଛି ନିର୍ବାଚନ ଆପ୍ର, ଅର୍ଥାତ୍ ଆପ୍ ଏହା ଅଭିଯୋଗ କରୁଛି। ନିର୍ବାଚନ ଅଧିକାରୀ ଜାଣିଶୁଣି ଆପ୍ର ଭୋଟକୁ ଅବୈଧ କରିଥିଲେ। ଏହାକୁ ନେଇ ଆପ୍ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଆବେଦନ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଜରିୱାଲଙ୍କ କହିବା କଥା ବିଜେପି ମାତ୍ର 13 ଖଣ୍ଡ ଭୋଟ ପାଇଥିଲା, କିନ୍ତୁ ଏହାକୁ 16 କହି ନିର୍ବାଚନ ବିଜେପିକୁ ଜିତାଇ ଦିଆଗଲା। ଆପ୍ ସପକ୍ଷରେ 12 ଖଣ୍ଡ ଭୋଟ ପଡ଼ିଥିଲା। ଇଏ ଗୁରୁତ୍ୱପୂର୍ଣ୍ଣ କଥା ମେୟର ନିର୍ବାଚନକୁ ନେଇ ଯାହା ତଥ୍ୟ ସାମ୍ନାକୁ ଆସୁଛି। ଆପ୍ର ଆଉ 8ଟି ଭୋଟକୁ ଖାରଜ ସେ ସମୟରେ କରାଯାଇଥିଲା। କେଜରିୱାଲଙ୍କ ପ୍ରଶ୍ନ, ସବୁ ଅବୈଧ ଭୋଟ ଆପ୍ର କାହିଁକି ହେବ? ଇଏ ନିହାତି ଭାବରେ ପ୍ରଶ୍ନ ସେ ଆଣିଛନ୍ତି। ନିର୍ବାଚନରେ ଜିତିବା ହାରିବା ବଡ଼ କଥା ନୁହେଁ, ଏକଥା କେଜରିୱାଲ କହୁଛନ୍ତି, କିନ୍ତୁ ଗଣତନ୍ତ୍ର ଜିତିବା ଦରକାର, ଯାହା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଗଣତନ୍ତ୍ର ସହିତ ଖେଳ ହେବା ଉଚିତ ନୁହେଁ। ଚଣ୍ଡିଗଡ଼ରେ ବିଜେପି ଜିତିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଆପ୍ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବଡ଼ ପ୍ରଦର୍ଶନ। ବିଜେପି ଏବଂ ଆପ୍ ଅଫିସର ମାତ୍ର 800 ମିଟର ଦୂରରେ ଉଭୟ ଦଳର ଆରୋପ ପ୍ରତ୍ୟାରୋପ ନାରାବାଜି ଜୋରଦାର ହୋଇଛି। ରାଜଧାନୀ ଅର୍ଥାତ୍ ଜାତୀୟ ରାଜଧାନୀର ରାଜରାସ୍ତା କମ୍ପିଛି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବ୍ୟାପକ ଜାଲିଆତି ଦର୍ଶାଇ ଆପ୍ ଏହାକୁ ନିର୍ବାଚନ ପୂର୍ବରୁ ଜାତୀୟ ପ୍ରସଙ୍ଗ କରିବା ପାଇଁ ଚାହୁଁଛି। କ'ଣ ପୁରା ଘଟଣା ଦେଖନ୍ତୁ ଏ ରିପୋର୍ଟ। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିକ୍ଷୋଭ ନାରାବାଜି ନାଟକ। ଦିଲ୍ଲୀରେ ବିଜେପି ଆପ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋରଦାର। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି ଦର୍ଶାଇ ବିଜେପିକୁ ଆପ୍ର ଟାର୍ଗେଟ। ଇଡି ସମନ, ଭ୍ରଷ୍ଟାଚାରୀ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କୁ ବିଜେପିର ନିଶାନା। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବଡ଼ ପ୍ରଦର୍ଶନ। ବିଜେପି ଓ ଆପ୍ ଅଫିସର ମାତ୍ର 800 ମିଟର ଦୂରରେ ଉଭୟ ଦଳର ଆରୋପ ପ୍ରତ୍ୟାରୋପ ନାରାବାଜି ଜୋରଦାର। କମ୍ପିଲା ଜାତୀୟ ରାଜଧାନୀର ରାଜରାସ୍ତା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବ୍ୟାପକ ଜାଲିଆତି ଦର୍ଶାଇ ଆପ୍ ଏହାକୁ ନିର୍ବାଚନ ପୂର୍ବରୁ ଜାତୀୟ ପ୍ରସଙ୍ଗ କରିବାକୁ ଚାହୁଁଛି। ଦିଲ୍ଲୀରେ ବିକ୍ଷୋଭ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିବା ସହ ବିଜେପି ଉପରେ ନିଶାନା ସାଧିଛି। ପ୍ରଦର୍ଶନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ହରିୟାଣାର ଆପ୍ର ବହୁ ନେତା ସାମିଲ ହୋଇଛନ୍ତି। ସେପଟେ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ବାରମ୍ବାର ଇଡି ସମନକୁ କାହିଁକି କେଜରିୱାଲ ବେଖାତିର କରି ଚାଲିଛନ୍ତି ପ୍ରଶ୍ନ କରିଛି ବିଜେପି। କେଜରିୱାଲଙ୍କ କଟ୍ଟର ଇମାନଦାରୀ କୁଆଡ଼େ ଗଲା ବୋଲି ବିଜେପି ରାଜରାସ୍ତାରେ ଏହା କହି ଜୋରଦାର ପ୍ରଦର୍ଶନ କରିଛି।
अक्सर आरोप लगते थे कि बीजेपी चुनाव गड़बड़ करके जीतती है, बीजेपी चुनाव वोटों की चोरी करती है, ईवीएम में हेराफेरी करती है, वोटर लिस्ट में से नाम कटवा देती है, फर्जी नाम जुड़वा देती है। हम सुना करते थे कि फर्जी वोट पड़वाती है, ऐसे सुनते थे, लेकिन कभी सबूत नहीं मिला।
ସେପଟେ ପ୍ରଶ୍ନ ଉଠିଛି, ଇଡିର ବାରମ୍ବାର ସମନ ପରେ ବି କାହିଁକି ହାଜର ହେଉନାହାନ୍ତି କେଜରିୱାଲ? କେଜରିୱାଲଙ୍କ ବିରୋଧରେ ଧାରା 45 ଅନୁସାରେ ଜାମିନ ବିହୀନ ଗିରଫ ୱାରେଣ୍ଟି ଜାରି କରିବ କି ED? Prevention of Money Laundering Act ଅନୁସାରେ ଯୁକ୍ତିଯୁକ୍ତ କାରଣ ଦର୍ଶାଇବାରେ କେଜରିୱାଲଙ୍କ ଅସୁବିଧା କେଉଁଠି? ମୋଟ 5 ଥର ଇଡି ସମନକୁ ବେଖାତିର କରି ଚାଲିଛନ୍ତି କେଜରିୱାଲ।
ତେଣୁ କେଜରିୱାଲଙ୍କ ଘରେ ପଶି ତାଙ୍କୁ ପଚରାଉଚରା ସହ ଗିରଫ କରିପାରେ ଇଡି।
उस कैमरे में वो चुनाव अधिकारी इंडिया गठबंधन के वोटों के ऊपर कांटे मारता हुआ, निशान लगाता हुआ।
ପୂର୍ବରୁ ଗତ ଏପ୍ରିଲରେ ସିବିଆଇ କେଜରିୱାଲଙ୍କୁ 9 ଘଣ୍ଟା ପଚରାଉଚରା କରିସାରିଛି। ସେପଟେ ଚଣ୍ଡିଗଡ଼ ମେୟର ପ୍ରସଙ୍ଗ କୋର୍ଟ ଅଧୀନରେ ଥିବାବେଳେ ଏହାକୁ ରାଜନୈତିକ ପ୍ରସଙ୍ଗ କରିବା ଆବଶ୍ୟକ ନାହିଁ ବୋଲି ବିଜେପି କହିଛି।
This is the ABCD of Arvind Kejriwal. A for avoid, B for भाग जाओ, C for छुप जाओ, D for divert करो। Arvind Kejriwal ji, if you have done nothing, then why are you fearing going and participating in the investigations? This is the same Arvind Kejriwal who, when he was with Anna Hazare ji, used to say that first there should be resignation and then there should be investigation. Today he refuses to cooperate with the investigation.
ଉଭୟ ଦଳ ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢୁଥିବା କହୁଥିବା ବେଳେ ଟ୍ରାଫିକ ଜାମ୍, ବ୍ୟାପକ ପୋଲିସ ମୁତୟନ, ବ୍ୟାରିକେଡ ବ୍ୟବସ୍ଥାରେ ଫସିଛନ୍ତି ସାଧାରଣ ଲୋକେ। Bureau report, news 7। ଚଣ୍ଡିଗଡ଼ର କଳି କିନ୍ତୁ ଆଜି ଦିଲ୍ଲୀରେ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଦିଲ୍ଲୀରେ ଆପ୍ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଆପ୍କୁ ବିଜେପି ମଧ୍ୟ ଟାର୍ଗେଟ କରିଛି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ବିଜେପି ଏ ପ୍ରସଙ୍ଗକୁ ନେଇ କ'ଣ କହିଛି। ଇଡିର ଯାଞ୍ଚରେ କେଜରିୱାଲ ସାମିଲ ନ ହେବା ନେଇ ବିଜେପିର ବଡ଼ ବୟାନ। ତଦନ୍ତରୁ ପଳାୟନ କରୁଛନ୍ତି କେଜରିୱାଲ, ଏକଥା ବର୍ତ୍ତମାନ ସମୟରେ ବିଜେପି ଅଭିଯୋଗ କରୁଛି। ଇଡିର ସମନକୁ କେଜରିୱାଲ ଅବୈଧ ବୋଲି କହୁଛନ୍ତି, କାରଣ ଇଡି ଯେଉଁ ସମନ କରୁଛି କେଜରିୱାଲ ଏହାକୁ ଅବୈଧ କହିଛନ୍ତି। କେଜରିୱାଲ କୋର୍ଟକୁ କାହିଁକି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବାସୁରୀ। ତେବେ ଦେଶର ଆଇନ ଜଣେ ସାଧାରଣ ନାଗରିକ ଏବଂ ଦିଲ୍ଲୀ ସିଏମ୍ ପାଇଁ ସମାନ। ଇଡି ସମନ ଅବୈଧ କି ନୁହେଁ ଏ କେଜରିୱାଲଙ୍କ କ୍ଷମତାର ପରିସରଭୁକ୍ତ ନୁହଁ ଏହା, ଏଥିପାଇଁ ତାଙ୍କୁ କୋର୍ଟକୁ ଯିବା ପାଇଁ ହିଁ ପଡ଼ିବ, ଏକଥା କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ତଦନ୍ତରେ ସହଯୋଗ ନ କରିବା ଇଏ ଶୋଭା ଦଉନି, ଏକଥା ବିଜେପି ପକ୍ଷରୁ କୁହାଯାଉଛି। କାରଣ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଚଣ୍ଡିଗଡ଼ର ମେୟର ନିର୍ବାଚନକୁ ନେଇ ଆପ୍ ଏବଂ ବିଜେପି ଛକାପଞ୍ଝା ପରିସ୍ଥିତି ଭିତରେ ଅଛନ୍ତି, କାରଣ ଗୋଟିଏ ପଟେ ଆପ୍ ସିଧାସଳଖ ବିଜେପିକୁ ବିରୋଧ କରୁଥିବା ବେଳେ ଏପଟେ ମମତା ବାନାର୍ଜୀ ସିଧାସଳଖ କଂଗ୍ରେସ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି। ମମତାଙ୍କ ହଲ୍ଲା ବୋଲ, କଂଗ୍ରେସକୁ ସିଧାସଳଖ ଟାର୍ଗେଟ, କଂଗ୍ରେସର ଅହଙ୍କାର ନେଇ ବଡ଼ ହମଲା କରିଛନ୍ତି। କଂଗ୍ରେସ 40 ଆସନ ମଧ୍ୟ ଜିତିବା ସ୍ଥିତିରେ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। କଂଗ୍ରେସକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଟାର୍ଗେଟ କରିଛନ୍ତି। କହିଛନ୍ତି ସେ ଜାଣିପାରୁନାହାନ୍ତି କେଉଁ କଥାକୁ ନେଇ କଂଗ୍ରେସ ଦଳର ଏତେ ଅହଙ୍କାର, ଅର୍ଥାତ୍ ସେ କଥା କହୁଛନ୍ତି ଯେ କଂଗ୍ରେସ ଦଳ କାହିଁକି ଏତେ ଅହଙ୍କାର କରୁଛି ସେ କଥା ମମତା ବାନାର୍ଜୀ ଜାଣିପାରୁନାହାନ୍ତି। ମୁର୍ଶିଦାବାଦରେ ଏକ ରାଲିକୁ ସମ୍ବୋଧନ କରି ମମତା ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି କଂଗ୍ରେସ 300ରୁ 40 ଆସନ ମଧ୍ୟ ଜିତିପାରିବ ନାହିଁ। କଂଗ୍ରେସ ପୂର୍ବରୁ ଯେଉଁ ସବୁ ଆସନରୁ ଜିତୁଥିଲା ଏବେ ସେସବୁ ଆସନରେ ମଧ୍ୟ ପରାଜୟର ମୁହଁ ଦେଖୁଛି। ଯଦି କଂଗ୍ରେସର ସାହସ ଅଛି ତେବେ ବନାରସରେ ବିଜେପିକୁ ହରାଇ ଦେଖାଉ, ଏକଥାର ଏଲାନ ଗୋଟେ ପ୍ରକାର ବା ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ କଂଗ୍ରେସକୁ। ମମତା କହିଛନ୍ତି କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଙ୍ଗଲ ଆସିଥିଲା, କିନ୍ତୁ କଂଗ୍ରେସ ଦଳର ସାମାନ୍ୟତମ ସୌଜନ୍ୟ ନାହିଁ ଯେ ସେମାନେ ମତେ ଏ ନେଇ ଜଣାଇ ନଥିଲେ। ଟିଏମସି ଇଣ୍ଡିଆ ମେଣ୍ଟରେ ରହିଛି, ତଥାପି ଆମକୁ ଏନେଇ ଅବଗତ କରାଗଲା ନାହିଁ। ରାଜ୍ୟ ପ୍ରଶାସନ ମୋତେ ଏନେଇ ସୂଚନା ଦେଇଥିଲା। ମମତା ଆହୁରି କହିଛନ୍ତି ଆମେ ଉତ୍ତରପ୍ରଦେଶ ଜିତି ପାରିନଥିଲୁ, କଂଗ୍ରେସ ରାଜସ୍ଥାନ ମଧ୍ୟ ଜିତି ପାରିନି। ଦମ ଅଛି ତ କଂଗ୍ରେସ ଆହ୍ଲାବାଦ ବାରାଣାସୀ ଆସନ ଜିତି ଦେଖାଉ, ଆମେ ବି ଦେଖିବୁ ତୁମର କେତେ ଦମ। ଅର୍ଥାତ୍ ମମତା ବାନାର୍ଜୀ ଗୋଟେ ପ୍ରକାର ମୋର୍ଚ୍ଚା ଖୋଲି ଦେଇଛନ୍ତି କଂଗ୍ରେସ ବିରୋଧରେ ବୋଲି କହିପାରିବା, କାରଣ କିଛି ଦିନ ତଳେ ଯେଉଁ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ସହିତ ସାମିଲ ହୋଇଥିଲେ, ବର୍ତ୍ତମାନ ସମୟରେ ସେ ସିଧାସଳଖ କଂଗ୍ରେସକୁ ଗୋଟେ ପ୍ରକାର ହଲ୍ଲାବୋଲ ପରିସ୍ଥିତିକୁ ନେଇ ଆସିଛନ୍ତି। ଅର୍ଥାତ୍ ଆହ୍ୱାନ ଦେଇଛନ୍ତି ଯେ କିଭଳି ଭାବରେ ସେମାନେ ବନାରସ ଯଦି ଜିତିକି ଦେଖେଇ ପାରିବେ ହୁଏତ କଂଗ୍ରେସର ଦମକୁ ସେ ବୁଝିପାରିବେ। କିନ୍ତୁ ଏ ପ୍ରସଙ୍ଗ ଆଗାମୀ ସମୟରେ ରାଜନୀତିର କେଉଁ ମୋଡ଼କୁ ବଦଳାଉଛି ତାପରେ ରହିବ ନଜର।